ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ ଧାନର ଅଭାବୀ ବିକ୍ରି ପ୍ରସଙ୍ଗ ଉଠାଇ ଗୃହରେ ହୋହଲ୍ଲା କରିଥିଲେ। ସରକାର ଟୋକନ ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର ଦାବି କରି କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ବାତିଲ କରି ଏ ପ୍ରସଙ୍ଗ ଆଲୋଚନା ହେଉ ବୋଲି ଦାବି କରିଥିଲେ। କେତେକ କଂଗ୍ରେସ ସଭ୍ୟ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିବା ସହ ବାଚସ୍ପତି ଏନେଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲେ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ଅନୁମାନ କରାଯାଉଥିଲା ବର୍ତ୍ତମାନ ସେୟା ହିଁ ହୋଇଛି। ଚାଷୀଙ୍କର ତାତି ବିଧାନସଭା ଗୃହରେ ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ମଧୁ, ଚାଷୀ ଯେଉଁଭଳି ଭାବରେ ଦୀର୍ଘ 3 ଦିନ ଧରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଧାନ ବସ୍ତା ଧରି ବିଧାୟକ ଘରଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ବୁଲୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ହୋଇପାରି ନାହିଁ କିମ୍ବା ମଣ୍ଡିରୁ ଧାନ ଉଠିପାରି ନାହିଁ। ଯେହେତୁ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ଧାନ କିଣିବାରେ, ଟୋକନ ବ୍ୟବସ୍ଥା ଉଚ୍ଛେଦ କରିନାହାନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଟୋକନ ଜାରି କରିନାହାନ୍ତି, ତାକୁ ନେଇ ଆଜି କଂଗ୍ରେସର ବିଧାୟକମାନେ ସିଧାସଳଖ ଭାବେ ପ୍ରଶ୍ନକାଳରେ ଉଠାଇଥିଲେ, ଆଲୋଚନା ପାଇଁ ଦାବି କରିଥିଲେ। ତାଙ୍କର କହିବା କଥା ଯେ ରାଜ୍ୟ ସରକାର ତୁରନ୍ତ ଏ ସମସ୍ୟା ସମାଧାନ କରାଯାଉ, ଏହା ଉପରେ ବିସ୍ତୃତ ଆଲୋଚନା କରାଯାଉ। ଯେପର୍ଯ୍ୟନ୍ତ ଆଲୋଚନା ନ କରାଯାଇଛି ସେ ପର୍ଯ୍ୟନ୍ତ ହଟ୍ଟଗୋଳ ଜାରି ରହିବ। ବାଚସ୍ପତି ଅନୁରୋଧ କରିଥିଲେ ସୁଦ୍ଧା ସେମାନେ କିଛି ଶୁଣୁନଥିଲେ, ଯେଉଁଥିପାଇଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବାହାରେ ତାରାପ୍ରସାଦ ବାହିନୀପତିଙ୍କ କହିବା କଥା ଯେ ସରକାର କେବେ ବି ଚାଷୀଙ୍କ ସମସ୍ୟା ପାଇଁ କୌଣସି ପ୍ରକାର ସମସ୍ୟାର ସମାଧାନ କରୁନାହାନ୍ତି, ସେ ଚାଷୀଙ୍କ ସମସ୍ୟା ଆଉ ନାରୀଙ୍କ ସମସ୍ୟା ସମାଧାନ ମଧ୍ୟ ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ବିଜେପିର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ପ୍ରଶ୍ନକାଳରେ ହୋହଳା ନକରି ଯଦି ଶୂନ୍ୟକାଳରେ ଉଠାଯାଇ ପାରିଥାନ୍ତା ତାହେଲେ ବୋଧହୁଏ ଭଲ ଭାବେ ଆଲୋଚନା ହେଇପାରିଥାନ୍ତା। କଂଗ୍ରେସ ଏଭଳି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି, କାରଣ ଶୂନ୍ୟକାଳରେ ମଧ୍ୟ ପ୍ରସଙ୍ଗ ଉଠିଯାଇ ପାରିଥାନ୍ତା। ଚାଷୀଙ୍କ ସମସ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ପ୍ରସଙ୍ଗ ଯଦି ଶୂନ୍ୟକାଳ ଉଠାଯାଇ ପାରିଥାନ୍ତା ତାହେଲେ ସମ୍ପର୍କରେ ଆଲୋଚନା ହେଇପାରିଥାନ୍ତା। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମନ୍ତ୍ରୀଙ୍କ ଜିଦଖୋର ମନୋବୃତ୍ତି ପାଇଁ ଆଜି ଟୋକନ ବ୍ୟବସ୍ଥା ଉଚ୍ଛେଦ ହୋଇପାରୁନାହିଁ କିମ୍ବା ଧାନ କିଣା ହୋଇପାରୁନାହିଁ। ମନ୍ତ୍ରୀ ତୁରନ୍ତ ତାଙ୍କର ଜିଦ୍ ଛାଡ଼ନ୍ତୁ ଏବଂ ଧାନ କିଣିବା କିଭଳି ଭାବେ ଧାନ କିଣାଯିବ, ଚାଷୀଙ୍କ ସମସ୍ୟାର ସମାଧାନ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। କିନ୍ତୁ ଯାହା ଆମେ ବିଜେଡି ବିଧାୟକ ଅମର ଶତପଥୀଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଗୃହକୁ ନିଜେ ଚଳାଇବା ପାଇଁ ରୁଲ୍ ରେଗୁଲେସନ ଦେଖାଉଛନ୍ତି ଗୃହ ଭିତରେ, କିନ୍ତୁ ନିଜେ ସମସ୍ତ ରୁଲକୁ ଭଙ୍ଗ କରୁଛନ୍ତି, ଗୃହରେ ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇପାରୁନାହାନ୍ତି। ଯଦି ପ୍ରକୃତରେ ବିରୋଧୀ ଆଲୋଚନା କରିବାକୁ ଚାହୁଁଛନ୍ତି ତାହେଲେ ଶୂନ୍ୟ କାଳରେ ସେମାନେ ପ୍ରସଙ୍ଗ ଉଠାନ୍ତୁ ଏବଂ ମନ୍ତ୍ରୀଙ୍କ ଉତ୍ତର ଦାବି କରନ୍ତୁ। ଗୃହ ଭିତରେ ଆଲୋଚନା ହେଲେ ସମସ୍ୟା ସମାଧାନ ହେଇପାରିବ ବୋଲି ସିଧାସଳଖ ଭାବେ ଅମର ଶତପଥୀ କହିଛନ୍ତି। ମଧୁ,
ତେବେ ବିଜେଡିର ଏ କଥାକୁ ନେଇ ବିରୋଧୀ କଂଗ୍ରେସ କ'ଣ କହୁଛି? ବର୍ତ୍ତମାନ 11:30 ପର୍ଯ୍ୟନ୍ତ ତ ଗୃହ ମୁଲତବୀ ରହିଛି, ଏହାପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସ୍ୱାଭାବିକ ରହିବ, ଠିକଠାକ ଚାଲିବ ନା ପୁଣି ଥରେ କଂଗ୍ରେସ ସେହିଭଳି ଭାବରେ ହଟ୍ଟଗୋଳ ଆରମ୍ଭ କରିବ?
ଦେଖନ୍ତୁ, ଯେହେତୁ ଚାଷୀଙ୍କ ସମସ୍ୟା ଉତ୍କଟ ରୂପ ନେଇଛି, ସେମାନେ ଧାରଣାରେ ବସିଛନ୍ତି, ଧାନ ବସ୍ତା ଧରି ଘର ଘର ବୁଲୁଛନ୍ତି, ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟ ସରକାର ଧାନ କିଣିପାରି ନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଏଭଳି ହଟ୍ଟଗୋଳ ଜାରି ରହିବ ବୋଲି କଂଗ୍ରେସ ଚେତାବନୀ ଦେଇସାରିଛି। କେବଳ ଦେଖିବାର ଅଛି ଯେ 11:30ରେ ଆରମ୍ଭ ହେଲା ପରେ ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବେ ଅନିୟମିତତା ହେଇଛି, ଘର ଥିବା ଲୋକଙ୍କୁ ଘର ମିଳିଛି, ଯେ ପ୍ରକୃତ ହିତାଧିକାରୀ ତାକୁ ଘର ମିଳିନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ହେଲେ, ବାରମ୍ବାର ଯେଉଁ ଗୃହ ବାହାରେ ଗର୍ଜୁଥିଲେ ବିରୋଧୀ, ସେ ପ୍ରସଙ୍ଗରେ ଆଲୋଚନା ହେଲେ ଜଣାପଡ଼ିବ ପ୍ରକୃତରେ ସରକାର କି ପଦକ୍ଷେପ ନେଇଛନ୍ତି ଏଭଳି ଅନିୟମିତତା ରୋକିବା ପାଇଁ। ଯଦି ଏଭଳି ହଟ୍ଟଗୋଳ ଜାରି ରହେ ତାହେଲେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରିବ ନାହିଁ। ତେଣୁ 11:30 ନଜର ରହିବ ଯେ କଂଗ୍ରେସ ବିଧାୟକମାନେ।
ନିହାତି ଭାବରେ ଲକ୍ଷ୍ମୀଧର, ତେଣୁ ଦେଖିବାକୁ ବାକି ରହିଲା 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ତା ଉପରେ ଆଲୋଚନା ହେଉଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି।